ମ୍ୟାଲେରିଆ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମ୍ୟାଲେରିଆ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ମାତ୍ ଖାଇବ ବ୍ରେନ୍ ମ୍ୟାଲେରିଆ। ସଞ୍ଜୀବନୀ ସାଜିବ ଗ୍ରିସେଫୁଲଭିନ୍। ଭୁବନେଶ୍ୱର ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍କୁ ମିଳିଛି ବଡ଼ ସଫଳତା। ମସ୍ତିଷ୍କ ଓ ସିଭିୟର ମ୍ୟାଲେରିଆ ରୋଗ ନିରାକରଣ ଲାଗି ଉଦ୍ଭାବନ ହୋଇଛି ଔଷଧ। ବୈଜ୍ଞାନିକ ଡକ୍ଟର ଅରୁଣ ନାଗରାଜଙ୍କ ଟିମ୍ ପ୍ରସ୍ତୁତ କରିଛି ଜୀବନ ରକ୍ଷାକାରୀ ମେଡିସିନ, ଯାହାର ନାଁ ରହିଛି ଗ୍ରିସେଫୁଲଭିନ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ମୂଷା ଦେହରେ ସଫଳ ପ୍ରୟୋଗ ହୋଇଥିବା ବେଳେ ଖୁବ୍ ଶୀଘ୍ର ମାନବ ଶରୀରରେ ପରୀକ୍ଷଣ ଆରମ୍ଭ ହେବ। ଏହା ସଫଳ ହେଲେ ବ୍ରେନ୍ ମ୍ୟାଲେରିଆ ରୋଗ ବିରୋଧରେ ଲଢ଼େଇ ସହଜ ହେବ। ଜାପାନୀ ଜ୍ୱର ପାଇଁ ମଧ୍ୟ ଏହି ଔଷଧ ଉପାଦେୟ ହେବ ବୋଲି ଟିମ୍ ନାଗରାଜ ଦାବି କରିଛନ୍ତି। ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ଏହି ସଫଳତାକୁ ନେଇ ଖ୍ୟାତନାମା ଆନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ନେଚରରେ ସନ୍ଦର୍ଭ ପ୍ରକାଶିତ ହୋଇଛି।
We worked hard for 5 years to identify this molecule. This is an antifungal drug, okay, and it is an FDA approved drug that is being used in the treatment of the fungal diseases in the children and adults, okay. But we are showing it that it can also act as an adjunct drug to prevent cerebral malaria as well as the severe malaria.
ବିଭିନ୍ନ ପ୍ରଣାଳୀରେ ମ୍ୟାଲେରିଆ ରୋଗର ଚିକିତ୍ସା କରାଯାଉଥିଲେ ମଧ୍ୟ ତାହା ଫଳପ୍ରଦ ନୁହେଁ। ଅନେକ ସମୟରେ ଗୁରୁତର ରୋଗୀଙ୍କ ଜୀବନ ରକ୍ଷା କରିବା ସମ୍ଭବପର ହେଉନି। ଏସବୁ ଦିଗକୁ ଅନୁଧ୍ୟାନ କରି ଆଇଏଲ୍ଏସ୍ର ପୂର୍ବତନ ନିର୍ଦ୍ଦେଶକ ସ୍ୱର୍ଗତ ପଦ୍ମଶ୍ରୀ ଅଜୟ ପରିଡ଼ାଙ୍କ ତତ୍ତ୍ୱାବଧାନରେ ବ୍ରେନ୍ ମ୍ୟାଲେରିଆ ଔଷଧ ସମ୍ପର୍କରେ ଗବେଷଣା ଆରମ୍ଭ କରାଯାଇଥିଲା। ଆନିମଲ ମଡେଲ ଉପରେ ପ୍ରୟୋଗରେ ବୈଜ୍ଞାନିକଙ୍କୁ ଅହେତୁକ ସଫଳତା ମିଳିଛି। ଆଗାମୀ ଦିନରେ ମାନବ ପରୀକ୍ଷଣ ପରେ ଏହା ପ୍ରତିଷେଧକ ଭାବେ କାମ କରିବ ବୋଲି ବୈଜ୍ଞାନିକ ଆଶା ରଖିଛନ୍ତି, ଯାହାକୁ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ ମଧ୍ୟ ପ୍ରଶଂସା କରିଛନ୍ତି।
The name of this drug is Griseofulvin. Okay, it is an antifungal drug. So we need to again do a safety trial, and then it has to be taken forward for a phase 2 trial, and then only it will be available for the use. We feel that the combination that we propose would be very much helpful to prevent the mortality that happens. I mean the deaths.
ନୂଆ ଔଷଧ ଗ୍ରିସେଫୁଲଭିନ୍ର ବଜାର ମୂଲ୍ୟ ଅପେକ୍ଷାକୃତ କମ୍ ରହିବ। ଉଭୟ ଶିଶୁ ଓ ବୟସ୍କଙ୍କ ପାଇଁ ଏହା ନିରାପଦ। ସରକାରଙ୍କ ଅନୁମତି ପରେ ଔଷଧର ବିଧିବଦ୍ଧ ବ୍ୟବହାର କରାଯିବ ବୋଲି ବୈଜ୍ଞାନିକମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।